ଯାଦୁପେଡ଼ିରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ବଣ୍ଟି ଓ ମାଆ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ବାପା ବଣ୍ଟି ପାଇଁ ଗୋଟିଏ ଗୁଡ଼ି କିଣି ଆଣିଲେ। ବଣ୍ଟି ଗୁଡ଼ି ଗୁଡ଼ିକ ଝରକା ପାଖରେ ରଖିଦେଲା। ରାତିରେ ପ୍ରବଳ ବର୍ଷା ହେଲା। ସକାଳେ ଯେତେବେଳେ ବଣ୍ଟି ଉଠିଲା, ସେ ଦେଖିଲା ଯେ ଗୁଡ଼ି ଗୁଡ଼ିକ ପାଣିରେ ଭିଜି ଯାଇଥିଲା। ଓଦା ଗୁଡ଼ି ଗୁଡ଼ିକ ଦେଖି ବଣ୍ଟି ଦୁଃଖିତ ହୋଇଗଲା। ସେତେବେଳେ ମା ଡାକିଲେ। ମାଙ୍କ ହାତରେ ଅଠା, କାଗଜ ଏବଂ ଝାଡ଼ୁର କାଠି ଥିଲା। ଚାଲ ଆମେ ନିଜର ଗୁଡ଼ି ତିଆରି କରିବା, ମା କହିଲେ। ଦୁହେଁ ଶୀଘ୍ର ଗୁଡ଼ି ତିଆରି କରିଦେଲେ। ଗୁଡ଼ି ଉପରେ ଲେଖିଲେ ବଣ୍ଟି ଓ ମାଙ୍କର ଗୁଡ଼ି। ପିଲାମାନେ, ତୁମକୁ ଏହି କାହାଣୀଟି କେମିତି ଲାଗିଲା? ଉପଭୋଗ କଲ ନା? ଏମିତି ଆହୁରି ମଜାଳିଆ କାହାଣୀ ସହ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼ଟିକୁ ସ୍କାନ୍ କରନ୍ତୁ।